ରାଜ୍ୟସ୍ତରୀୟ ପଞ୍ଚଦିବସୀୟ ବ୍ୟକ୍ତିତ୍ୱ ବିକାଶ ଓ ଆଧ୍ୟାତ୍ମିକ ସମ୍ମିଳନୀରେ ଯୋଗ ଦେଇଥିଲେ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ଓ ବହୁ ସାଧୁସନ୍ଥ। ନିଆଳି ରାଜ୍ୟସ୍ତରୀୟ ପଞ୍ଚଦିବସୀୟ ବ୍ୟକ୍ତିତ୍ୱ ବିକାଶ ଓ ଆଧ୍ୟାତ୍ମିକ ସମ୍ମିଳନୀ କଟକ ଜିଲ୍ଲା ନିଆଳି ବ୍ଲକ ପହଙ୍ଗା ପଞ୍ଚାୟତ ସ୍ଥିତ ପହଙ୍ଗା ଦିବ୍ୟ ଜୀବନ ସଂଘ ଶାଖା ପଡ଼ିଆରେ ମଙ୍ଗଳବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଏହି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ବହୁ ସାଧୁସନ୍ଥ, ସନ୍ନ୍ୟାସୀ, ଆଚାର୍ଯ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ଦିବ୍ୟସିଂହ ଦେବ ଉପସ୍ଥିତ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଓ ଯୁବକ ଯୁବତୀମାନଙ୍କୁ କହିଥିଲେ, ସାମ୍ପ୍ରତିକ ଆଧୁନିକ ଓ ଭୌତିକ ସଂସ୍କୃତିର ପ୍ରଭାବରେ ଭାସିଯାଇ ଆମ୍ଭେ ସେହି ମହାନ ଆଧ୍ୟାତ୍ମିକ ପଥରୁ ଦୂରେଇ ଯାଉଥିବାରୁ ଆମ୍ଭର ବ୍ୟକ୍ତିଗତ ଓ ସାମାଜିକ ଜୀବନରେ ବିଭିନ୍ନ ପ୍ରକାରର ବିଶୃଙ୍ଖଳା ଓ ଅଶାନ୍ତି ଦେଖାଦେଉଛି। ବର୍ତ୍ତମାନ ଆମ୍ଭମାନଙ୍କର ବ୍ୟକ୍ତିଗତ, ପାରିବାରିକ, ସାଂସାରିକ, ସାମାଜିକ ଜୀବନରେ ଅଶାନ୍ତି, ବିଶୃଙ୍ଖଳା, ଅଭାବ ଓ ସମସ୍ୟାର ମୂଳ କାରଣ ହେଉଛି ଆଧ୍ୟାତ୍ମିକ ଓ ନୈତିକ ଶିକ୍ଷା ଏବଂ ଆଚରଣର ଅଭାବ ରହିଛି। ଆମ୍ଭର ପୁଣ୍ୟ ଭାରତଭୂମିରେ ମହାନ ସନାତନ ବୈଦିକ ସଂସ୍କୃତିର ଅସଂଖ୍ୟ ଧର୍ମଶାସ୍ତ୍ର ଏବଂ ମୁନିଋଷି ଓ ମହାପୁରୁଷମାନେ ଭଗବତ ଉପଲବ୍ଧି ବା ଆତ୍ମଜ୍ଞାନ ପ୍ରାପ୍ତି ଜୀବନରେ ପରମ ଲକ୍ଷ୍ୟ ଦୃଢ଼ ଭାବରେ ଦର୍ଶାଇ ବିଶ୍ୱ ମାନବ ସମାଜକୁ ସେହି ମହାନ ଆଧ୍ୟାତ୍ମିକ ପଥରେ ଚାଲିବାକୁ ଦିଗଦର୍ଶନ ଦେଇଯାଇଛନ୍ତି। ଏହି ମହତ୍ତ୍ୱ ବାଣୀକୁ ଛାତ୍ର ସମାଜ ପାଥେୟ କଲେ ସମାଜ ଆଗକୁ ବଢ଼ିବ ବୋଲି ପରାମର୍ଶ ଦେଇଥିଲେ। ପହଙ୍ଗା ଦିବ୍ୟ ଜୀବନ ସଂଘ ଶାଖା ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ପଞ୍ଚଦିବସୀୟ ବ୍ୟକ୍ତିତ୍ୱ ବିକାଶ ଓ ଆଧ୍ୟାତ୍ମିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱାମୀ ଶିବଚିତାନନ୍ଦ ସରସ୍ୱତୀ, ଧର୍ମପ୍ରକାଶାନନ୍ଦ ସରସ୍ୱତୀ, ସଦାନନ୍ଦ ସରସ୍ୱତୀ, ଧର୍ମନିଷ୍ଠାନନ୍ଦ ସରସ୍ୱତୀଙ୍କ ସମେତ ବହୁ ସାଧୁସନ୍ଥ ଓ ଆଚାର୍ଯ୍ୟମାନେ ଯୋଗ ଦେଇଥିବା ବେଳେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଓ ନିଆଳି ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ କେବଳ ଓଡ଼ିଶା, କେବଳ ଭାରତ ନୁହଁ, ସମଗ୍ର ବିଶ୍ୱରେ ଯେଉଁ ଜିନିଷଟି ମୂଲ୍ୟବାନ ଜିନିଷଟି ଅଧିକରୁ ଅଧିକ ଅଭାବ ହେଉଛି, ଅଭାବ ରହିଛି, ତାହା ହେଉଛି ଆଧ୍ୟାତ୍ମିକ ଜ୍ଞାନ, ଆଧ୍ୟାତ୍ମିକ ଜୀବନ ଏବଂ ଆଧ୍ୟାତ୍ମିକ ସଂସ୍କୃତି। ଆମର ବିଶ୍ୱ ମାନବ ସମାଜ ଭୌତିକ ସ୍ତରରେ ଅନେକ ସୁନ୍ଦର ପ୍ରଗତି କରିଚାଲିଛି ଅନେକ ଶହ ଶହ ବର୍ଷ ଧରି, କିନ୍ତୁ ୟା ଭିତରେ ଏଇ ଯେଉଁ ଆଧ୍ୟାତ୍ମିକ ନୈତିକ ଜୀବନ, ସଂସ୍କୃତି, ଜ୍ଞାନ, ବିଦ୍ୟା ଅଭାବ ରହିଯାଇଛି। ତେଣୁ ଆମର ପହଙ୍ଗା ଗ୍ରାମ, କଟକ ଜିଲ୍ଲା ଅଞ୍ଚଳରେ 5 ଦିନ ଧରି ଆମର ଯୁବକ ଯୁବତୀମାନଙ୍କ ପାଇଁ ଅଷ୍ଟମ ଶ୍ରେଣୀରୁ ବୋଧେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏହି ଆଧ୍ୟାତ୍ମିକ ବିଦ୍ୟାର କିଛି ଶିକ୍ଷା ଦିଆହେଉଛି। ସକାଳୁ ଆରମ୍ଭ କରିକି ସନ୍ଧ୍ୟା ପର୍ଯ୍ୟନ୍ତ ଆମର ବିଭିନ୍ନ ଆଧ୍ୟାତ୍ମିକ ସଂସ୍ଥାର ସାଧୁସନ୍ଥମାନେ ତାଙ୍କୁ ପ୍ରବଚନ ଦ୍ୱାରା ବୁଝେଇବେ ଏ ଆଧ୍ୟାତ୍ମିକ ଜ୍ଞାନ କ'ଣ, ଆଉ ତା ଦ୍ୱାରା ଆମର ଉତ୍ତମ ଚରିତ୍ର, ଆଦର୍ଶ ବ୍ୟକ୍ତିତ୍ୱ କେମିତି ନିର୍ମାଣ ହୋଇପାରିବ, ଯାହାଦ୍ୱାରା ଆମର ନିଜର ଜୀବନ ସାର୍ଥକ ହୋଇପାରିବ ଏବଂ ସମାଜର ଆମେ ଉତ୍ତମ ସେବା କରିପାରିବା। ଆମର ଆଶା ଯେ କାର୍ଯ୍ୟକ୍ରମ ସଫଳ ହେଉ ଆଉ ଏଇଭଳିଆ କାର୍ଯ୍ୟକ୍ରମ ପ୍ରତ୍ୟେକ ସ୍ଥାନରେ ଅଧିକ ଅଧିକ ମାତ୍ରାରେ ଅନୁଷ୍ଠିତ ହେଉ।
ଏକ ଆଧ୍ୟାତ୍ମିକ ଚେତନାର ଆବଶ୍ୟକତା ରହିଛି, ଯେଉଁ ଆଧ୍ୟାତ୍ମିକ ଚେତନାକୁ ବାସ୍ତବରେ ମଣିଷ ତା ଜୀବନରେ ଲଗେଇବ, ତାର ବିକାଶ, ପରିବେଶର ବିକାଶ, ପଡ଼ୋଶୀର ବିକାଶ ସବୁଥିରେ ସହାୟକ ହେବ। ବର୍ତ୍ତମାନ ଯେଉଁ ଭାବରେ ଆଧ୍ୟାତ୍ମିକ ଚେତନାକୁ ଅନ୍ୟ ଭାବରେ ଚିତ୍ରଣ କରାଯାଉଛି, ତାଠାରୁ ସେ ଦୂରେଇ ରହିବ। କାରଣ ଅନେକ ଲୋକ ଶଠତାର ଇଏ କରିକିରି ଛଳନା ଭିତରେ ଆଧ୍ୟାତ୍ମିକ କଥା କହୁଛନ୍ତି, ସେଥିରୁ ମଧ୍ୟ ସେ ଦୂରେଇ ରହିବ ଏବଂ ବାସ୍ତବ ଆଧ୍ୟାତ୍ମିକତା ଭିତରେ କାର୍ଯ୍ୟ କରିବ। ସେଇ ପରିପ୍ରେକ୍ଷୀରେ ଆଜି ପହଙ୍ଗାରେ ଯେଉଁ ଆୟୋଜନ ହେଇଛି, ଦିବ୍ୟ ଜୀବନ ସଂଘ ତରଫରୁ ଯେଉଁ ଆୟୋଜନ କରାଯାଇଛି, ମୁଁ ତ ଭାବୁଛି ନିଶ୍ଚୟ ଭାବରେ ଏଇଟା ଆମ ପିଲାଙ୍କ ପାଇଁ, ବିଶେଷ ଭାବରେ ଆମର ଉତ୍ତର ପିଢ଼ିଙ୍କ ପାଇଁ ଏହା ଅତ୍ୟନ୍ତ ସହାୟକ ହେବ। ଆମର ଗଜପତି ମହାରାଜ ଏଠିକି ଆସିଛନ୍ତି, ତାଙ୍କର ଯାହା ବକ୍ତବ୍ୟ ରହିଲା, ଯାହା ତାଙ୍କର ବାଣୀ କହିଲେ ପିଲାଙ୍କ ଉଦ୍ଦେଶ୍ୟରେ, ତାହା ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ ପାଇଁ ଗ୍ରହଣୀୟ ଓ ଶିକ୍ଷଣୀୟ।
ଆଜି ଦିବ୍ୟ ଜୀବନ ସଂଘ ତରଫରୁ ପହଙ୍ଗା ଶାଖାର ଏକ 5 ଦିନିଆ ପ୍ରଶିକ୍ଷଣ ଶିବିର ଭାବନ୍ତୁ କିମ୍ବା ଆଧ୍ୟାତ୍ମିକ ଶିବିର ଆଜି ଉଦ୍ଘାଟିତ ହୋଇଛି ଏବଂ ଜଗନ୍ନାଥଙ୍କ ଆଦ୍ୟ ସେବକ ପୂଜ୍ୟ ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ତାକୁ ଉଦ୍ଘାଟନ କରିଛନ୍ତି। ଏବଂ ସେ ତାଙ୍କ ଭାଷଣରେ ଯାହା କହିଲେ, ଗୋଟେ ମଣିଷ ଜୀବନରେ ସୁଖ ଶାନ୍ତି ଯେଉଁ ବାର୍ତ୍ତା, ତା ପାଇଁ କେତେ ଗୁଡ଼ିଏ ବହି ସେ ମଧ୍ୟ ଆଜି ଉପହାର ଦେଲେ, ଯାହାକୁ ସେ ନିଜେ ବୁଲି ଚାରିଆଡ଼େ ସେ ଆଜି 111ତମ ଏ ଉତ୍ସବରେ ଯୋଗ ଦେଲେ। ମୁଁ ଆଜି ନିଆଳି ଅଞ୍ଚଳର ପହଙ୍ଗା ଏଇ ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ସେ ବିଷୟରେ ସମ୍ୟକ ଧାରଣା ଦେଲେ। ଓଡ଼ିଶା ତଥା ଓଡ଼ିଶା ବାହାରୁ ବିଭିନ୍ନ ଜାଗା ସେବାଶ୍ରମରୁ ଏବଂ ବିଭିନ୍ନ ସଂଘ ତରଫରୁ, ବିଭିନ୍ନ ଧାର୍ମିକ ଅନୁଷ୍ଠାନ ତରଫରୁ ଆସିଥିବା ବିଶ୍ୱଗୁରୁମାନେ ଏଠି ସବୁ ନିଶ୍ଚୟ ଧର୍ମ ବିଷୟରେ ପିଲାମାନଙ୍କୁ ଏବଂ ସାଧାରଣ ଲୋକମାନଙ୍କୁ ଉଦ୍ବୋଧନ ଦେବେ ଏବଂ ଗୋଟିଏ ସୁଖ ଶାନ୍ତିର ଜୀବନ ଯାପନ କରିବା ପାଇଁ କ'ଣ କ'ଣ ଆବଶ୍ୟକ ଏବଂ କ'ଣ ଆମ ଦରକାର, ତା ପାଇଁ ସମସ୍ତଙ୍କୁ ଶିକ୍ଷା ଦେବେ। ଏବଂ ସେ ଶିକ୍ଷାରୁ ଆମେ କିଛି ଯଦି ଶିଖିପାରିଲେ ଏବଂ ତାକୁ ଆମ ଜୀବନରେ ଲଗାଇ ପାରିଲେ ଆମେ ନିଶ୍ଚୟ ଶାନ୍ତି ପାଇବା। ଏହି ବାର୍ତ୍ତା ଦେଇ ଗଜପତି ମହୋଦୟ ବିରାମ ନେଇଛନ୍ତି ଏବଂ ବର୍ତ୍ତମାନ ସଭା କାର୍ଯ୍ୟ ଚାଲୁ ରହିଛି। ଏବଂ ଯେଉଁମାନେ ସବୁ ଆସନ୍ତି ସାଧୁସନ୍ଥ ବିଭିନ୍ନ ଧାମରୁ, ସେମାନେ ସେମାନଙ୍କର ବାର୍ତ୍ତା ଶୁଣାଇବେ। ତେଣୁ ପହଙ୍ଗା ଦିବ୍ୟ ଜୀବନ ସଂଘକୁ ମୁଁ ଧନ୍ୟବାଦ ଦେଉଛି। ସେମାନେ ଏମିତି ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ନେଇ ଗୋଟେ ସଂଘ ଗଠନ କରିଛନ୍ତି ଏବଂ ସାରା ନିଆଳି ଅଞ୍ଚଳକୁ ଗୋଟେ ବାର୍ତ୍ତା, ଶାନ୍ତି ଆଉ ପ୍ରୀତିର ବାର୍ତ୍ତା ଦେଉଛନ୍ତି।
ଆଜି ଦିବ୍ୟ ଜୀବନ ସଂଘ ଆନୁକୂଲ୍ୟରେ 5 ଦିନ ଧରି ଆଧ୍ୟାତ୍ମିକ ସମ୍ମିଳନୀ ଏବଂ 400 ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଯୁବ ଶିବିର ଆରମ୍ଭ ହେବ ଆସନ୍ତାକାଲିଠାରୁ 30 ତାରିଖ ପର୍ଯ୍ୟନ୍ତ। ଆଜି ଏ ଯେଉଁ 5 ଦିନ ଧରି ଯେଉଁ ଆଧ୍ୟାତ୍ମିକ ସମ୍ମିଳନୀ ପହଙ୍ଗାରେ ଆରମ୍ଭ ହେଇଛି, ଏଠି ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବହୁ ଋଷିକେଶ ଠାରୁ ଆରମ୍ଭ କରି ଭାରତର ବିଭିନ୍ନ ଜାଗାରୁ ବହୁ ବିଶିଷ୍ଟ ସାଧୁସନ୍ଥମାନେ ଆଜି ଯୋଗ ଦେଇଛନ୍ତି। ସର୍ବୋପରି ଆଜି ଆନୁଷ୍ଠାନିକ ଭାବେ ଇଏ ସମ୍ମିଳନୀକୁ ଉଦ୍ଘାଟନ କଲେ ପୂଜ୍ୟ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଏବଂ ସିଏ ତାଙ୍କର ଭାଷଣ ମାଧ୍ୟମରେ ପିଲାମାନଙ୍କୁ ବହୁ ଆଦର୍ଶ ନୀତିଗତ କଥା କହିଗଲେ, ଯାହାକି ବହୁ ପ୍ରଶଂସନୀୟ।